ରନ୍ଧନଗ୍ୟାସ ଦରବୃଦ୍ଧି ବିରୁଦ୍ଧରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣଧାରଣା ଓ ପ୍ରତିବାଦ। ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରନ୍ଧନଗ୍ୟାସ ଦରବୃଦ୍ଧି ବିରୁଦ୍ଧରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ସଭାପତିତ୍ୱ କରି କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହ ରନ୍ଧନଗ୍ୟାସ ଦରବୃଦ୍ଧି ଫଳରେ ମାଆମାନେ କିପରି ହନ୍ତସନ୍ତ ହେଉଛନ୍ତି ତା ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଶାରଦା ଜେନା, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବ ସଭାପତି ତାପସ ପରିଡ଼ା, ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଶ୍ରଦ୍ଧାଞ୍ଜଳି ରାୟ, ମହିଳା ଟାଉନ ସଭାପତି ମୀନା ମହାନ୍ତି, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ପୌରପାଳ, କାଉନସିଲରମାନେ ଉପସ୍ଥିତ ରହିବା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ସଦର ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
2014ରେ ଯେତେବେଳେ ଏନଡିଏ ସରକାର ଦେଶରେ କ୍ଷମତାକୁ ଆସିଲେ, ସେ ବିଭିନ୍ନ ପ୍ରମିସ୍ ସହିତ କହିଥିଲେ ଦରଦାମ ବୃଦ୍ଧି କମେଇବେ।
ସମ୍ମାନିତ ମଞ୍ଚ, ମଞ୍ଚାସୀନ ସମସ୍ତ ମାନ୍ୟଗଣ୍ୟ ନେତୃମଣ୍ଡଳୀ, ସାମ୍ନାରେ ବସିଥିବା ସମସ୍ତ ମା ଭଉଣୀ, ମାଉସୀମାନେ, ସାମ୍ନାରେ ଛିଡ଼ା ହୋଇଥିବା ସମସ୍ତ ମିଡ଼ିଆ ଭାଇ ତଥା ସମସ୍ତ ନେତୃମଣ୍ଡଳୀ ମାନଙ୍କୁ ମୋର ସମ୍ମାନଜନକ ପ୍ରଣାମ, ନମସ୍କାର, ଶୁଭେଚ୍ଛା।
ଆଜି ଯେଉଁ ଏଲପିଜି ପାଇଁ ବିଜୁ ଜନତା ଦଳ ତରଫରୁ ସମଗ୍ର ରାଜ୍ୟରେ ଏବଂ ବାଲେଶ୍ୱର ଜିଲ୍ଲାରେ ବିକ୍ଷୋଭ କରୁଛୁ ଯେ ସେଇ ଦରଦାମ ବୃଦ୍ଧି ବିରୁଦ୍ଧରେ। ଏଲପିଜି ସିଲିଣ୍ଡର ଦାମ 2014ରେ ପାଖାପାଖି 400 ଟଙ୍କା ଥିଲା, ଏବେ 1000 ଟଙ୍କାରେ ଆସି ପହଞ୍ଚିଲାଣି।
ଆପଣମାନେ ବହୁତ କମ ସମୟ ଭିତରେ ଆମମାନଙ୍କ ଗହଳରେ ଉପସ୍ଥିତ ହୋଇଛନ୍ତି। ସର୍ବପ୍ରଥମେ ତ ମୁଁ ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସେମାନଙ୍କୁ କହିବି, କରତାଳି ସହିତ ସେମାନଙ୍କୁ ସ୍ୱାଗତ କରାଯାଉ।
ଗତ ଆର୍ଥିକ ବର୍ଷରେ 2020 21ରେ ଭାରତ ସରକାର ପାଖାପାଖି 3,70,000 କୋଟି ଟଙ୍କା ଜନସାଧାରଣଙ୍କଠୁ ଟିକସ ଆଦାୟ କରିଛନ୍ତି ପେଟ୍ରୋଲିୟମ ପ୍ରଡକ୍ଟକୁ।
ଆବଶ୍ୟକ ଅନୁସାରେ ଆମେ ଯେତିକି ଚାହୁଁଛୁ ତାଠୁ ବହୁତ ବହୁତ ଅଧିକା ମା ମାନେ ଆସି ଆମମାନଙ୍କ ପାଖରେ ଉପସ୍ଥିତ ହୋଇଛନ୍ତି।
ତା ସତ୍ତ୍ୱେ ବି ପେଟ୍ରୋଲିୟମ ପ୍ରଡକ୍ଟର ଦର ବଢ଼ି ବଢ଼ି ଯାଉଛି, ଏଲପିଜିର ଦର ବଢ଼ି ଯାଉଛି।
କାରଣ ଏଇ ରନ୍ଧନ ଗ୍ୟାସ କେବଳ ମା ମାନଙ୍କର ରୋଷେଇ ଗୃହରୁ ହିଁ ଦୁଃଖର ଆରମ୍ଭ ହୋଇଥାଏ।
ତେଣୁ ଇଏ ନିଶ୍ଚିତ ଭାବରେ ଏକ ଆର୍ଥିକ ମେରୁଦଣ୍ଡ ଉପରେ ବହୁ ମାତ୍ରାରେ ପ୍ରଭାବ ପଡ଼ୁଛି ଜନସାଧାରଣଙ୍କର।
ଦିନେ ନରେନ୍ଦ୍ର ମୋଦି ନିଜ ଭାଷଣରେ ଦେଇଥିଲେ ମାକୁ ସମ୍ମାନ, ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲେ ମା।
ତେଣୁ ଆମ ଦଳ ତରଫରୁ ଆମେ ବିକ୍ଷୋଭ କରୁଛୁ ଯେ ପ୍ରାଇସକୁ କମାଯାଉ, ଦରଦାମକୁ କମାଯାଉ ଏବଂ ସାଧାରଣଙ୍କ ଭଲରେ ରୁହନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳର ଛାତ୍ର, ମହିଳା, ଯୁବକ ସଂଗଠନ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ର ସରକାରର ଯେଉଁ ମାରଣା ନୀତି ଚାଲିଛି, ଯେଉଁ ପ୍ରକାର ଭାବରେ ଏଲପିଜି ଗ୍ୟାସ୍ ରେଟ୍ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ବିକ୍ଷୋଭ ଅଛି। ବିଗତ ଦିନରେ ମଧ୍ୟ ବିକ୍ଷୋଭ କରାଯାଇଥିଲା, ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା, କିନ୍ତୁ କୌଣସି ପ୍ରକାର ପ୍ରଭାବ ପକାଇନି। ଆଜି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ଯେତେ ପର୍ଯ୍ୟନ୍ତ ଏଲପିଜି କୁକିଂ ଗ୍ୟାସ୍ ରେଟ୍ ନ କମିବ, ଏ ପ୍ରକାର ପ୍ରତିବାଦ ଚାଲିବ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆପଣ ଜାଣିଥିବେ ଯେ ଗତ 3.5 ବର୍ଷ ଭିତରେ ଏଲପିଜି ସିଲିଣ୍ଡର ପାଖାପାଖି ଆଜି 1000 ଟଙ୍କା ରେଟ୍ ପହଞ୍ଚିଲାଣି। 70% ରେଟ୍ ବଢ଼ିଛି। ପାଖାପାଖି ପ୍ରତ୍ୟେକ ସିଲିଣ୍ଡରରେ ଗତ 3.5 ବର୍ଷ ଭିତରେ 376 ଟଙ୍କା ବଢ଼ିଛି। ଏସବୁ ସମସ୍ତ ପ୍ରକାର ରେଟ୍ ବଢ଼ିଥିବା ଚାଲିଥିବା ବେଳେ କୁକିଂ ଗ୍ୟାସ୍, ଯାହାଦ୍ୱାରା କି ଲୋକ ରାନ୍ଧିବେ ଖାଇବେ, ଆଜି ପାରୁନାହାନ୍ତି, ଲୋକ ରାନ୍ଧି ପାରୁନାହାନ୍ତି। ତ ମାଆମାନଙ୍କ ଡିମାଣ୍ଡ ରହିଛି ଯେ ରେଟ୍
ଆପଣମାନେ ଜାଣିଥିବେ ଯେ ମୋଦି ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଆଚ୍ଛା ଦିନ ଆଏଗା, ଇଏ କଣ ଆଚ୍ଛା ଦିନ? ମାଡ଼ ହଉଛି ଆମ ମେରୁଦଣ୍ଡକୁ। ସେ ପ୍ରତିବାଦରେ ଆଜି ସମସ୍ତେ ଏକଜୁଟ ହେଇ ବିଜୁ ମହିଳା ଜନତା ଦଳ ତରଫରୁ ଏ ବିକ୍ଷୋଭର ଶୋଭାଯାତ୍ରା। ଏ ବିକ୍ଷୋଭ ଶୋଭାଯାତ୍ରା ଯଦି ଆଗକୁ ଆମର ସମାଧାନ ନ ହୁଏ ବା ଏ ଗ୍ୟାସ ଦର କମ ନ କରାଯାଏ, ତା ପ୍ରତିବାଦରେ ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ। କାଲି ସାରା ଭାରତ ବର୍ଷରେ ଏକଜୁଟ ହେଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାର ଜବାବ ମାଗିବେ ଏ ମା ମାଉସୀ ମାନେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ! କେନ୍ଦ୍ର ସରକାର ହାୟ ହାୟ! କେନ୍ଦ୍ର ସରକାର ହାୟ ହାୟ! କେନ୍ଦ୍ର ସରକାର, ତମର ଏ ଜୁଲୁମ ଚଳିବ ନାହିଁ। କେନ୍ଦ୍ର ସରକାର, ତମର ଏ ଜୁଲୁମ ଆଉ ଚଳିବ ନାହିଁ।